ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ କରିବେ ବାଇଡେନଙ୍କ ସହ ଆଲୋଚନା। ସେପଟେ ଜାତିସଂଘ ସାଧାରଣ ବର୍ଷ ବୈଠକରେ ସମ୍ବୋଧନ ସହିତ ସମ୍ମିଳନୀରେ ଯୋଗଦାନ ଦେବେ ମୋଦି। ଅଖିଳ ଭାରତୀୟ ମହନ୍ତ ନରେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 2 ଦିନ ପରେ ଆଜି ହେଉଛି ଶବ ବ୍ୟବଚ୍ଛେଦ। ବାଘମାରି ମଠରେ ହେବ ଶେଷ ସଂସ୍କାର। ସେପଟେ ମୃତ୍ୟୁକୁ ନେଇ ପୋଲିସର ଛାନଭିନ। ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 208 କୋଟିର ଲୋକାର୍ପଣ ସହ 597 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର କଲେ ନବୀନ ପଟ୍ଟନାୟକ। ଡିଆରଡିଓଙ୍କ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ ଆସୁଛି ଟଙ୍କା, ସେଇ ନେଇ ଆରମ୍ଭ ହେଉଛି ଖୋଲତାଡ଼। କୋଭିସିଲ୍ଡକୁ ହଁ କହିଲା ବ୍ରିଟେନ। ଭାରତର ତୀବ୍ର ପ୍ରତିବାଦ ପରେ ନରମିଲା ବ୍ରିଟେନ। ଏଣିକି କୋଭିଡ ଟିକା ନେଇଥିବା ବ୍ୟକ୍ତି ଯାଇପାରିବେ ବ୍ରିଟେନ। କମୁଛି ବନ୍ୟା ଜଳ, କିନ୍ତୁ ବଢୁଛି ଚାଷୀଙ୍କ ସମସ୍ୟା। ବନ୍ୟା ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ବରୀର ଅନେକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢିବାରେ ଲାଗିଛି ବର୍ଷା। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।